ନମସ୍କାର। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଜନ୍ମ କୁଣ୍ଡଳୀ ନୁହେଁ, ରକ୍ତ କୁଣ୍ଡଳୀ ପରୀକ୍ଷା କରିବା ସମ୍ପର୍କରେ। ଆମେ ସମସ୍ତେ କାହାର ଯଦି ପିଲା ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯେତେବେଳେ ସେମାନଙ୍କର ବିବାହଘର ସ୍ଥିର କରାଯାଏ, ସେତେବେଳେ ଆମେ ସେଇ ବରକନ୍ୟାମାନଙ୍କର ଜନ୍ମକୁଣ୍ଡଳୀ ଜ୍ୟୋତିଷଙ୍କୁ ଦେଖାଇଥାଉ। କିନ୍ତୁ ତାହା କେତେ ଆବଶ୍ୟକ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସାମାଜିକ ବିଧି ବ୍ୟବସ୍ଥାରେ ବିବାହକୁ ଏକ ପବିତ୍ର ବନ୍ଧନ କୁହାଯାଇଛି। ବିବାହ ପୂର୍ବରୁ ବର ଏବଂ କନ୍ୟା ଉଭୟ ପକ୍ଷକୁ ଅନେକ ପ୍ରସ୍ତୁତି କରିବାକୁ ହୋଇଥାଏ। ତା ଭିତରୁ ଜନ୍ମକୁଣ୍ଡଳୀ ବା ଜାତକ ମେଳକ କରିବାକୁ ଅନେକ ଲୋକ ବିଶ୍ୱାସ କରନ୍ତି। ଏପରିକି ଜାତି ଓ ଜାତକରେ ଆମର ଏପରି ଦୃଢ଼ ବିଶ୍ୱାସ ଥାଏ ଯେ ଅନେକ କ୍ଷେତ୍ରରେ ପ୍ରେମୀ ଯୁଗଳ ମାନେ ଏଥିରୁ ବିଚ୍ଛିନ୍ନ ହୋଇଥାନ୍ତି, ସେମାନଙ୍କର ବାହାଘର ଜାତକ ପାଇଁ ହୋଇପାରିନଥାଏ। ଅନେକ କ୍ଷେତ୍ରରେ ଆମକୁ ଦେଖାଯାଏ ଯେ ଅନର କିଲିଂ ପରି ଦୁଃଖଦ ଘଟଣା ମଧ୍ୟ ଘଟିଥାଏ। ତେଣୁ ବିବାହ ପାଇଁ ଜାତକ ମେଳକର କୌଣସି ଆବଶ୍ୟକତା ନଥିଲେ ମଧ୍ୟ ଆମେ ତାକୁ ସେଇ ଜାତକ ମେଳକ କରିଥାନ୍ତି। କିନ୍ତୁ ଏଥିରୁ ଆମକୁ ସାମାନ୍ୟତମ ବି କିଛି ଲାଭ ମିଳିନଥାଏ। ଜାତକ ମିଳାଇବା ସମ୍ପୂର୍ଣ୍ଣ ଭାବରେ ଏକ ଅନ୍ଧବିଶ୍ୱାସ ହୋଇଥିଲେ ମଧ୍ୟ ଏଥିରେ ଅନେକ ଲୋକ ବିଶ୍ୱାସ କରନ୍ତି ଏବଂ ଏହି ଜାତକ ମିଳାଇବା ଫଳରେ ଅନେକ ଝିଅଙ୍କର ଜୀବନ ମଧ୍ୟ ହେଇଥିବାର ଆମେ ଲକ୍ଷ୍ୟ କରିଥାନ୍ତି। ସେମାନଙ୍କୁ ସଠିକ୍ ଯୋଡ଼ି ମିଳିନଥାଏ। ଆମେ ଯେତେବେଳେ କୁଣ୍ଡଳିନୀରେ ମିଳାଉ, ସେତେବେଳେ ବରକନ୍ୟାଙ୍କୁ କୌଣସି ଜ୍ୟୋତିଷ ଦେଖିନଥାନ୍ତି। ନ ଦେଖିକିଣି ତାଙ୍କର ଗୁଣକର୍ମ, ତାଙ୍କର ଶିକ୍ଷା, ଚାକିରି, ପାରିବାରିକ ସମ୍ପର୍କରେ କିଛି ନ ଜାଣି ମଧ୍ୟ ଯାହା କହିଥାନ୍ତି, ତାକୁ ତାଙ୍କ ଅନୁସାରେ ହିଁ ବିବାହଘର ହୋଇଥାଏ। ଏବଂ ଯେଉଁ କ୍ଷେତ୍ରରେ ପୁଅ ଝିଅମାନେ ଭଲ ପାଇଥାନ୍ତି, ଦୀର୍ଘ ଦିନ ଧରି ତାଙ୍କର ମନର ସମ୍ପର୍କ ଥାଏ, ସେ କ୍ଷେତ୍ରରେ ମଧ୍ୟ ବିବାହଘର ହେଇପାରିନଥାଏ। ଏସବୁ ସତ୍ତ୍ୱେ ଯେଉଁମାନେ ଜାତକ ମିଳାଇ ବିବାହ କରିବାରେ ବିଶ୍ୱାସ କରନ୍ତି, ସମସ୍ତେ ପ୍ରାୟ କୁଣ୍ଡଳ ମିଳାଇକି ରାଜଜୋଟକ ପଡ଼ିଲା ପରେ ହିଁ ବିବାହ କରିଥାନ୍ତି। କିନ୍ତୁ ଏଇ ଯେଉଁ ବିବାହ ସେମାନେ ରାଜଜୋଟକରେ କରିଥାନ୍ତି, କ'ଣ ଏହି ବିବାହରେ ଛାଡ଼ପତ୍ର ହୋଇନାହିଁ କେବେ? ଯେଉଁମାନେ ରାଜଜୋଟକ ପକେଇକି ବିବାହ କରିଛନ୍ତି, ସେମାନଙ୍କର କ'ଣ ନିଜ ଭିତରେ ଝଗଡ଼ା କେବେ ହୋଇନାହିଁ? ଏମାନଙ୍କ ଭିତରୁ କେତେ ବୋହୂଙ୍କୁ କ'ଣ ନିଆଁ ଲଗାଇ ଜଳାଇ ଦିଆଯାଇ ନାହିଁ? କେତେ ବୋହୂଙ୍କୁ କ'ଣ ହତ୍ୟା କରାଯାଇ ନାହିଁ? ଯଦି କୁଣ୍ଡଳିନୀ ମିଳାଇ ଯାଇଥିଲା ସେଇ ଯେଉଁ ବିବାହଘର ଗୁଡ଼ିକରେ, ତେବେ ସେମାନେ ଜୀବନ ତମାମ ତ ଭଲରେ ରହିବା କଥା, ମଝିରେ କାହିଁକି ଆତ୍ମହତ୍ୟା କଲେ? କାହିଁକି ଏତେ ଝଗଡ଼ା ମନୋମାଳିନ୍ୟ ହେଲା ଯେ ସେମାନେ ଛାଡ଼ପତ୍ର ନେବାକୁ ବାଧ୍ୟ ହେଲେ? ଯେଉଁମାନଙ୍କର ଏଇ ଯେଉଁ ମନୋମାଳିନ୍ୟ ହେଲା, ଝଗଡ଼ା ହେଲା, ବୋହୂକୁ ଜଳାଇ ଦେଲେ, ଏହା ସହିତ ଜାତକ ମିଳାଇବା, ରାଜଜୋଟକ ପଡ଼ିବାର କୌଣସି ସମ୍ପର୍କ ନାହିଁ। ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଲା, ଏଥିରେ କୁଣ୍ଡଳିନୀ ସହିତ କୌଣସି ସମ୍ପର୍କ ନାହିଁ, ନା ନେଗେଟିଭ୍ ଅଛି ନା ପଜିଟିଭ୍ ଅଛି। କୁଣ୍ଡଳିନୀ ମିଳାଇଲେ ବରକନ୍ୟା ଜୀବନ ସାରା ଭଲରେ ରହିବେ, ଖୁସିରେ ରହିବେ, ଏହାର କୌଣସି ଭିତ୍ତି ନାହିଁ। ଏହା ଯଦି ହେଉଥାନ୍ତା, ଯେଉଁ ଦେଶମାନଙ୍କରେ କୁଣ୍ଡଳିନୀକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତି ନାହିଁ, ସେ ଦେଶରେ ତ ସ୍ୱାମୀ ସ୍ତ୍ରୀମାନେ ରାସ୍ତାଘାଟରେ ସବୁ ସମୟରେ ଝଗଡ଼ା ଲାଗୁଥାନ୍ତି। ପୃଥିବୀରେ 90 ଭାଗ ଲୋକ ଫଳିତ ଜ୍ୟୋତିଷ ଉପରେ ମୋଟେ ବିଶ୍ୱାସ କରନ୍ତି ନାହିଁ। ସେ ଦେଶ ଗୁଡ଼ିକୁ ଆମେ ଯଦି ଦେଖିବା, ୱାର୍ଲଡ ପିସ୍ ଇଣ୍ଡେକ୍ସରେ ସେଇ ଦେଶମାନେ ସବୁ ଉପରେ ଅଛନ୍ତି। 1 ନମ୍ବର, 2 ନମ୍ବର ସେମାନଙ୍କର ୱାର୍ଲଡ ପିସ୍ ଇଣ୍ଡେକ୍ସରେ ଅଛି। କିନ୍ତୁ ଆମେ ଯେଉଁମାନେ ଏହିପରି ବିଭ୍ରାନ୍ତିକର କଥା, ଅନ୍ଧବିଶ୍ୱାସରେ ବିଶ୍ୱାସ କରୁ, ସେଇ ଦେଶମାନଙ୍କରେ ଆପଣ ଦେଖିବେ, ଭାରତ ଆମ ଦେଶରେ 2021 ମସିହା ୱାର୍ଲଡ ପିସ୍ ଇଣ୍ଡେକ୍ସରେ ଆମର ସ୍ଥାନ ହେଉଛି 139 ନମ୍ବର। ସମୁଦାୟ 149ଟି ଦେଶକୁ ନେଇକି କେଉଁ ଦେଶ ଖୁସି, କେଉଁ ଦେଶରେ ଶାନ୍ତି ବିରାଜମାନ କରୁଛି, ସେ ସମ୍ପର୍କରେ ଯେଉଁ ଗବେଷଣା ହେଇଥିଲା, ସେଥିରୁ ଭାରତର ସ୍ଥାନ ହେଉଛି 139। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏ ଭିତ୍ତିହୀନ ବିଶ୍ୱାସକୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଏଇ କୁଣ୍ଡଳିନୀ ମିଳେଇକି ବାହାଘର ମଧ୍ୟ କରନ୍ତି ନାହିଁ, ତା ଛଡ଼ା ଅନେକ କୁସଂସ୍କାରକୁ ସେମାନେ ପସନ୍ଦ କରନ୍ତିନି, ସେଇ ଦେଶ ଗୁଡ଼ିକ ୱାର୍ଲଡ ପିସ୍ ଇଣ୍ଡେକ୍ସରେ 1 ନମ୍ବରରେ ଅଛନ୍ତି। ନୂଆ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ଗଲାବେଳେ ଯେଉଁ ପ୍ରମୁଖ କଥାଟି ଉପରେ ଗୁରୁତ୍ୱ ଦେବା କଥା ଏବଂ ଗୁରୁତ୍ୱ ଦେବା ଉଚିତ, ସେଇ କଥାଟିକୁ ଆମେ ଆଦୌ ଗୁରୁତ୍ୱ ଦେଇନଥାଉ। କେତେକ କ୍ଷେତ୍ରରେ ଉଭୟ ପୁଅ ହେଉ ବା ଝିଅ ହେଉ, କୁସଙ୍ଗରେ ପଡ଼ି କିମ୍ବା କୌଣସି କାରଣବଶତଃ ବିଭିନ୍ନ ସଂକ୍ରାମକ ରୋଗ, ଏପରିକି HIV ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟାନ୍ୟ କେତେକ ବଂଶଗତ ରୋଗ ବା ଯୌନ ରୋଗରେ ମଧ୍ୟ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ପୁଅ କି ଝିଅ ନିଜେ ରୋଗଗ୍ରସ୍ତ ବୋଲି ମଧ୍ୟ ଜାଣିନଥାନ୍ତି ଏବଂ ସେମାନଙ୍କର ଅଭିଭାବକମାନେ ମଧ୍ୟ ଏ ବାବଦରେ ଅଜ୍ଞ ରହିଥାନ୍ତି। ବିବାହ ପୂର୍ବରୁ ପ୍ରସ୍ତୁତି ଭାବେ ଆମେ ଯେପରି ପୋଷାକ, ଆଭୂଷଣ, ଅତିଥିଙ୍କ ଖାଦ୍ୟପେୟର ଆୟୋଜନ ଉପରେ ଗୁରୁତ୍ୱ ଦେଇଥାଉ, ସେହିପରି ରକ୍ତ କୁଣ୍ଡଳୀ ଅର୍ଥାତ୍ ରକ୍ତ ପରୀକ୍ଷା କରିବାକୁ ଯେଉଁ ସର୍ବାଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଫଳରେ ଯିଏ ଜୀବନସାଥୀ ହେବାକୁ ଯାଉଛି, ତା ପାଖରେ କିଛି ରୋଗ ଥିଲେ ପୂର୍ବରୁ ତାହା ଜଣାପଡ଼ିବ ଏବଂ ଯଦି ସେହି ରୋଗ କ'ଣ ଅଛି, କ'ଣ ସବୁ ସମସ୍ୟା ଅଛି, ରକ୍ତ ପରୀକ୍ଷା କଲେ ଆମେ ଯଦି ଜାଣିପାରିବା, ତାହେଲେ ଆମର ତାର କିଛି ପ୍ରତିକାର କରିପାରିବା। କାରଣ କିଛି ରୋଗ ଏମିତି ଅଛି ଯାହା ବଂଶାନୁକ୍ରମିକ। ଏ କ୍ଷେତ୍ରରେ ନିଜର ସନ୍ତାନ ସନ୍ତତିକୁ ବି ଏହି ରୋଗ ହେବାର ବହୁତ ସମ୍ଭାବନା ରହିଛି। ନିଜର ଯେତେବେଳେ ସନ୍ତାନ ସନ୍ତତି ହେବେ, ତେବେ ସେମାନଙ୍କୁ ମଧ୍ୟ ଆମେ ଯଦି ପରୀକ୍ଷା ନ କରିବା, ତାହେଲେ ଏ ରୋଗ ସେମାନଙ୍କୁ ଭୋଗ କରିବାକୁ ପଡ଼ିବ। ତେଣୁ ଜାତକ ମେଳକ ଅନାବଶ୍ୟକ ହୋଇଥିଲା ବେଳେ ରକ୍ତ ମେଳକ ଅତ୍ୟନ୍ତ ଆବଶ୍ୟକ। ଆମେ ରକ୍ତ ମେଳକ କରାଇବା ନିହାତି ଆବଶ୍ୟକ। ତେଣୁ ରକ୍ତକୁଣ୍ଡଳୀ ମେଳକ ଅତ୍ୟନ୍ତ ଜରୁରୀ, ଯେମିତି blood group, HIV, thalassemia, hemophilia, diabetes, potency test, hemoglobin, calcium, urine। ଏବଂ ଯେଉଁମାନେ ଶାରୀରିକ ଭାବରେ ସକ୍ରିୟ ନୁହନ୍ତି ଓ ସେମାନଙ୍କର ଓଜନ ଅଧିକ, ସେ କ୍ଷେତ୍ରରେ ସେମାନଙ୍କର କୋଲେଷ୍ଟେରଲ୍ ଓ ଲିପିଡ଼ ପ୍ରୋଫାଇଲ୍ ମଧ୍ୟ କରାଇ ନେବା ବୁଦ୍ଧିମାନର କାମ। ଆମ ପଡ଼ିଶା ଘରର ଗୋଟିଏ ଘଟଣା ଏଠାରେ ମୁଁ ଉଲ୍ଲେଖ କରୁଛି। ସୁମନ୍ତ ବୋଲି ଜଣେ ଯୁବକ, ଦେଖିବାକୁ ସୁନ୍ଦର ଚେହେରା ଏବଂ ସ୍ୱାସ୍ଥ୍ୟବାନ ମଧ୍ୟ। ଗତ ବର୍ଷ ତାର ବିବାହ ହୋଇଥିଲା। ଝିଅଟି ମଧ୍ୟ ଆହୁରି ସୁନ୍ଦର। ବିବାହ ପୂର୍ବରୁ ଦୁଇ ଜଣଙ୍କର ଜାତକ ଦେଖା ହୋଇଥିଲା, ରାଜଜୋଟକ ସେମାନଙ୍କର ମଧ୍ୟ ପଡ଼ିଥିଲା। ତେଣୁ ସୁରୁଖୁରୁରେ ବିବାହଘର ମଧ୍ୟ ହେଲା। କିନ୍ତୁ ବର୍ଷେ ନ ପୂରୁଣୁ ସେମାନଙ୍କର ପୁଅଟିଏ ଜନ୍ମ ହେଲା। ଦିନକର ଘଟଣା, ପିଲାଟି ମା ପାଖରୁ କ୍ଷୀର ଖାଉଛି, ମା କାନ୍ଥକୁ ଆଉଜି ବସି କ୍ଷୀର ଦେଉଛି। ହଠାତ୍ ହାତଟି କାନ୍ଥରେ ବାଜିଗଲା ଏବଂ ତାଙ୍କର କାନ୍ଥରେ ବାଜି ପଟେ ଚୁଡ଼ି କାଚ ଭାଙ୍ଗିଗଲା ଏବଂ ସେଇ ଚୁଡ଼ିଟି ପିଲାର ଦେହରେ ବାଜିକି ପିଲାର ଦେହରୁ ରକ୍ତ ବାହାରି ପଡ଼ିଲା। ଯେତେ ଚେଷ୍ଟା କଲେ ବି ସେ ରକ୍ତ ବୋହିବା ଆଉ ବନ୍ଦ ହେଲା ନାହିଁ। ନିରୁପାୟ ହୋଇ ପିଲାଟିକୁ ଡାକ୍ତରଖାନା ନିଆଗଲା। ରକ୍ତ ପରୀକ୍ଷା କରି ଜାଣିଲେ ଯେ ରକ୍ତଦୋଷ ହେତୁ ରକ୍ତ ବୋହିବା ବନ୍ଦ ହେଉନାହିଁ। ଏହା ହିମୋଫିଲିଆ ରୋଗର ଲକ୍ଷଣ ବୋଲି ଜଣାପଡ଼ିଲା। ବାପା ମାଆଙ୍କ ଭିତରୁ ଜଣଙ୍କ ଦେହରେ ଏହି ରୋଗ ଥିବାରୁ ପିଲାଟିକୁ ଏହି ଅବସ୍ଥା ଭୋଗିବା ପାଇଁ ପଡ଼ିଛି। ତଥାପି ପିଲାଟିକୁ ବଞ୍ଚେଇବାକୁ ଅନେକ ଚେଷ୍ଟା କରାଗଲା, ମାତ୍ର ପିଲାଟିକୁ ବଞ୍ଚେଇ ହେଲା ନାହିଁ। ପିଲାଟି ମରିଗଲା। ଏଇଠି ପ୍ରଶ୍ନ ଆସୁଛି ଯେ ଏଥିପାଇଁ ଦାୟୀ କିଏ? ଜାତକ ମିଳାଇ ରାଜଜଟକ ହେବାରୁ ସିନା ବାହାଘର ହୋଇଥିଲା, ତେବେ ଏପରି ଅଘଟଣ ଘଟିଲା କାହିଁକି? ଏହି ରୋଗକୁ ଅଧିକ ବ୍ୟାପିବାରୁ ରୋକିବାକୁ ହେଲେ ପ୍ରଥମ ମା ବାପାଙ୍କ ବିବାହ ପୂର୍ବରୁ ଜାତକ ମେଳକ କରି ରକ୍ତ ଏବଂ ବଂଶଗତ ରୋଗକୁ ପରୀକ୍ଷା କରିନେବା ଆବଶ୍ୟକ। ଏହାର ଉଦ୍ଦେଶ୍ୟ ହେଉଛି, ଏହିପରି ରକ୍ତ ଗ୍ରୁପ୍ ମିଳାଇ ବିବାହ ଠିକ୍ କଲେ ହେମୋଫିଲିଆ, ଥାଲାସେମିଆ, ଏଡ୍ସ, ରକ୍ତ ଶିକୁଳି ବା sickle cell anaemia, colour blindness ବା ରଙ୍ଗ ଚିହ୍ନିବାର ଅକ୍ଷମତା ପରି ଅସାଧ୍ୟ ରୋଗରୁ ଆମ ଭବିଷ୍ୟତ ବଂଶଧରଙ୍କୁ ରକ୍ଷା କରାଯାଇପାରିବ। ପୂର୍ବରୁ ଆମ ପାଖରେ ଏହି ବୈଷୟିକ ସୁବିଧା ନଥିବାରୁ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ଭବପର ନଥିଲା। ଏବେ ସରକାରୀ ସ୍ତରରେ ବିଭିନ୍ନ ଡାକ୍ତରଖାନା ଗୁଡ଼ିକରେ ବିବାହ ପୂର୍ବରୁ ପୁଅ ଝିଅମାନଙ୍କର ଏହି ରକ୍ତ ପରୀକ୍ଷା କରିବାର ବ୍ୟବସ୍ଥା କରାଯାଇଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଏହି କାମକୁ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ରୂପରେ ମାଗଣାରେ ମଧ୍ୟ କରାଯାଉଛି। ତେଣୁ ଆମେ ଏହାକୁ ଗୁରୁତ୍ୱର ସହ ନେଇକି ଆମେ ଯଦି ଜାତକ ଦେଖାଇବା ଅପେକ୍ଷା, କୌଣସି ଜ୍ୟୋତିଷଙ୍କୁ ଜାତକ ଦେଖାଇବା ଅପେକ୍ଷା ଏ ରକ୍ତ ମେଳକ କରିନେବା ଉଚିତ। ଏହା ଫଳରେ ଆମେ ଅନେକ ଗୁଡ଼ିଏ ଆମକୁ ସୁବିଧା ହେବ। ପିଲାପିଲି ନ ହଉ, ହେଇପାରିବ କି ନ ହେଇପାରିବ, ଆମେ ତାକୁ ଆଗରୁ ଜାଣିଦେବା। କ'ଣ ଆମ ଭିତରେ ରୋଗ ଅଛି ସେ ସମ୍ପର୍କରେ ଜାଣିବା। ଏବଂ ଯେପରି ଥାଲାସେମିଆ ରୋଗୀ ହେଉ କି ହିମୋଫିଲିଆ ରୋଗୀ ହେଉ, ଏ ଯେଉଁ ଥାଲାସେମିଆ, ହିମୋଫିଲିଆ ଏଗୁଡ଼ିକ ଭୟଙ୍କର ରୋଗ। ଥାଲାସେମିଆ ଆପଣଙ୍କୁ ଯଦି ହେବ, ବୋନ୍ ମ୍ୟାରୋ ନ ଚେଞ୍ଜ କଲା ପର୍ଯ୍ୟନ୍ତ ତାର ସେ ରୋଗ ସେପରି ଭଲ ହେଇପାରିବନି। ଆମକୁ ବହୁତ ରକ୍ତ ତାକୁ ଦେବା ପାଇଁ ପଡ଼ିବ ଯଦି ଥାଲାସେମିଆ ରୋଗ ହେଇଗଲା। ଏ କଥାକୁ ଆମକୁ ପ୍ରତିହତ କରାଯାଇପାରିବ ଯେମିତି ଆମେ ବିବାହ ପୂର୍ବରୁ ଆମେ ରକ୍ତ ପରୀକ୍ଷା କରିନିଅନ୍ତି। ତେଣୁ ଆମେ ଯେଉଁ ଅନ୍ଧବିଶ୍ୱାସ ପୂର୍ଣ୍ଣ ଜାତକ ଦେଖାଇବା ପରିବର୍ତ୍ତେ, ଜନ୍ମକୁଣ୍ଡଳୀ ମିଳାଇବା ପରିବର୍ତ୍ତେ, କାରଣ ସେଠି ଆମକୁ କିଛି ମିଳିବ ନାହିଁ। ଜନ୍ମକୁଣ୍ଡଳୀ ମିଳାନ୍ତୁ ବା ନ ମିଳନ୍ତୁ, ସେଥିରୁ ଆମକୁ କୌଣସି କିଛି ମିଳିବ ନାହିଁ। ତେଣୁ ତାକୁ ମିଳାଇବା ପରିବର୍ତ୍ତେ ଆମେ ରକ୍ତ ମେଳକ କରିନେବା, ରକ୍ତ କୁଣ୍ଡଳୀ ବରକନ୍ୟାଙ୍କର ମିଳନ କରିବା ବା ମିଳେଇକି ଦେଖିବା କ'ଣ କେଉଁଠି ଆମର ଶାରୀରିକରେ ଦୋଷ ତ୍ରୁଟି ରହିଛି, ତାହେଲେ ସେଇଟା ମଙ୍ଗଳପ୍ରଦ ହେବ। ସେଇଟା ପୁଅ ଝିଅମାନଙ୍କୁ ଏବଂ ପରିବାର ପାଇଁ ସୁଖକର ହେବ। ତେଣୁ ବନ୍ଧୁଗଣ, ଆଜିର ଏ ଆଲୋଚନା ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏହିପରି କେତେକ ବୈଜ୍ଞାନିକ ମାନସିକତା ରଖୁଥିବା ବିଷୟ ଉପରେ ଆମେ ଆଲୋଚନା କରି ଆପଣଙ୍କୁ ଦୃଷ୍ଟିକୁ ଆଣିବୁ ଏବଂ ସମାଜର କୁସଂସ୍କାର ଦୂର କରିବା ପାଇଁ ଆମେ ପ୍ରୟାସ କରୁଛୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।